ହଠାତ୍ କିନା କିଏ ମାଇକ୍ ଧରିଦେଲେ ଅବସ୍ଥା ଖରାପ ହେଇଯାଉଛି। ହଠାତ୍ କିନା ଆପଣଙ୍କର ବସ୍ ଯଦି ଡାକିଦେଲେ ମିଟିଂରେ କିଛି ଗୋଟେ କହିବା ପାଇଁ, ଆଣ୍ଠୁ ଥରି ଯାଉଛି। ହଠାତ୍ କିନା ଷ୍ଟେଜ୍ ଉପରକୁ ଆସିଲେ ମାଇଣ୍ଡ ବ୍ଲାଙ୍କ ହେଇଯାଉଛି, ମୁହଁରୁ ଶବ୍ଦ ବାହାରୁନି, ଏସ୍ପେଶାଲି ଇଂଲିଶରେ। The problem is not with you, it's the way you are approaching public speaking. ତିନିଟା ସିମ୍ପଲ୍ ଜିନିଷ ଅଛି। ପ୍ରଥମ ଜିନିଷ ହେଲା you have to impress, second ଜିନିଷ ହେଲା you have to impact, and third ଜିନିଷ ହେଲା long term impact, which is known as influence. Public ସ୍ପିକିଂର କେବଳ ଏଇ ତିନିଟା ହିଁ ଜିନିଷ ଅଛି ବନ୍ଧୁଗଣ। ସିମ୍ପଲ୍ ୱେରେ ଯଦି ଆମେ ଶିଖିବା, 100% 11ଟା ଷ୍ଟେପ୍ ନେଇକି ପବ୍ଲିକ୍ ସ୍ପିକିଂକୁ ମାଷ୍ଟର କରିପାରିବା। ଷ୍ଟେଜ୍ ଫିୟର୍ କ'ଣ, ଆଖପାଖ କୌଣସି ଫିୟର୍ ଆପଣଙ୍କୁ ହଇରାଣ କରିପାରିବନି। ସେଥିପାଇଁ ଆମର ଗୋଟେ ମନ୍ଥଲି ପ୍ରୋଗ୍ରାମ୍ ଅଛି ପବ୍ଲିକ୍ ସ୍ପିକିଂର, ଯେଉଁଟାକି ଇଚ୍ ମନ୍ଥ ଆଫ୍ଟର ମନ୍ଥ ଆମେ ରିପିଟ୍ କରୁଛୁ to learn the three stages of public speaking. The good news is ଆପଣ ଏଇ ମାସିକିଆ ପ୍ରୋଗ୍ରାମର ୱାନ୍ ୱିକ୍ କେବଳ 99 ରୁପିଜ୍ରେ ଟେଷ୍ଟ କରିପାରିବେ, ଆଉ ତାପରେ ଆପଣ ନିଜେ ଡିସାଇଡ଼୍ କରିବେ whether you want to join or not, because 700 plus Odias has successfully overcome their stage fear problem using this program. I'm really looking forward to see you on the other side of this video. Go ahead, click the button below.